ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ର ଦେବତା, ବରୁଣୋ ଦେବତା। ମହାପ୍ରଭୁଙ୍କର ବନ୍ଦାପନା ଅପୂର୍ବ ଭାବର ସହିତ ବଡ଼ବାଡ଼ ସାମନ୍ତଙ୍କର ପାଖରେ ରହିଛନ୍ତି ମୁଦିରସ୍ତ ସେବକ। ମଧ୍ୟ ଭାଗରେ ମଝି ବାଡ଼ରେ ଦେବୀ ସୁଭଦ୍ରାଙ୍କର ବାଡ଼ରେ ରହିଛନ୍ତି କିଏ? ପତି ମହାପାତ୍ର ସେବକ। ଆଉ ମହାପ୍ରଭୁଙ୍କର ବାଡ଼ରେ ରହିଛନ୍ତି ପୂଜାପଣ୍ଡା ସେବକ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇ ନୀତିକାନ୍ତି ଚାଲିଛି ଆଜ୍ଞା। ଭୋଗ ସରିଗଲା ପରେ ପରେ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତି, ବାତି ଆଳତୀ, ତା ସହିତ କର୍ପୂର ଆଳତୀ, ଏ ସମସ୍ତ ପ୍ରକାରର ଆଳତୀକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆପଣ ଦର୍ଶନ କରିଥିଲେ। ତାପରେ ମହାପ୍ରଭୁଙ୍କର ଭୋଗ ସରିବା ପରେ ପରେ ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଆପଣ ଦେଖୁଛନ୍ତି କିପରି ଭାବରେ ଥରେ ଏପଟେ ତ ଥରେ ସେପଟେ କିପରି ଭାବରେ ମହାପ୍ରଭୁଙ୍କର ଚାଲିଛି, ତାର ମଧ୍ୟ ସ୍ୱତନ୍ତ୍ରତା ଆପଣମାନେ ଦର୍ଶନ କରୁଛନ୍ତି। କାରଣ ମହାପ୍ରଭୁ ଏଠି ସର୍ବତନ୍ତ୍ର ସ୍ୱତନ୍ତ୍ର, ସେଥିପାଇଁ ମହାପ୍ରଭୁଙ୍କର ଇଏ ଯାହା କିଛି ହେଉଛି ସମସ୍ତ ପ୍ରକାରର ନୀତିକାନ୍ତି, ଯାହାକି ହାତୀ ବେଶ ସରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଘଣ୍ଟ ଛତା ସକାଳ ଧୂପ ମହାପ୍ରଭୁଙ୍କର ସରିଲା। ସକାଳ ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବନ୍ଦାପନା। ମହାପ୍ରଭୁଙ୍କର ଇଏ ହେଉଛି ଯାତ୍ରାଙ୍ଗୀ ବନ୍ଦାପନା ଆଜ୍ଞା। ମହାପ୍ରଭୁଙ୍କର ସମସ୍ତ ପ୍ରକାର ଯାତ୍ରା ଯେଉଁ ରହିଛି ତା ଭିତରେ ଦେଖୁଛନ୍ତି ପୁନର୍ବାର ମହାପ୍ରଭୁଙ୍କର ବାଡ଼କୁ କିଏ ଆସିଲେ ନା ମୁଦିରସ୍ତ ସେବକ। ଆଉ ପୁନର୍ବାର ଆପଣ ଦେଖୁଛନ୍ତି କିପରି ଭାବରେ କ'ଣ ରହିଛି ସେଠାରେ ମଧ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। କାହିଁକିନା ମହାପ୍ରଭୁଙ୍କର ସେ ନୀତିକାନ୍ତି ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି, ଚକାନୟନ ବିଭିନ୍ନ ପ୍ରକାରର ଭୋଗକୁ ମହାପ୍ରଭୁ ଆସ୍ୱାଦନ କଲେ, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ଦେଖୁଛନ୍ତି ଛତ୍ରଟିଏ ଶ୍ୱେତଛତ୍ର ଶୋଭା ପାଉଛି। ମହାପ୍ରଭୁଙ୍କର ସେଇ ଯେଉଁ ମହାପ୍ରଭୁ ବେଶ ଶୃଙ୍ଗାର ହୋଇଛନ୍ତି, ସେଇ ବେଶ ଶୃଙ୍ଗାର ଉପରେ ଗୋଟିଏ ଛତ୍ରଟିଏ ଶୋଭା ପାଉଛି। ବିଭିନ୍ନ ପ୍ରକାରର କେଉଁ ସ୍ଥାନରେ କିପରି ଭାବରେ ମାଳ ମଧ୍ୟ ଶୋଭା ପାଉଛି ମହାପ୍ରଭୁଙ୍କର ଦେଖୁଛନ୍ତି। ସମସ୍ତେ ଏବେ ମହାପ୍ରଭୁଙ୍କୁ ସ୍ପର୍ଶ କରି ଦର୍ଶନ କରୁଛନ୍ତି, କାରଣ ମହାପ୍ରଭୁଙ୍କର ଏବେ ଆରମ୍ଭ ହୋଇଯିବ। ଏଇ ଭୋଗ ଉଠିବା ପରେ ପରେ, ପାଣି ପଡ଼ି ସାରିଲା ପରେ ପରେ ସାଣ ବେଲାର ଦର୍ଶନ ମହାପ୍ରଭୁଙ୍କର ପ୍ରାପ୍ତି ହେବ। ଆହା, ଅପୂର୍ବ ଭାବର ସହିତ ଏ ସେବାକୁ ମଧ୍ୟ ଏହି ସମୟକୁ ସମସ୍ତେ ମଧ୍ୟ ଅନେଇ ବସିଥିଲେ, ମହାପ୍ରଭୁଙ୍କର କେତେବେଳେ ସେଇ ବିଧି ବିଧାନ ଆସିବ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବା ପାଇଁ। ସେ ବିଧି ବିଧାନ ଅନୁସାରେ ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେ ସେବା ଚାଲିଛି। ସମସ୍ତ ଭକ୍ତବୃନ୍ଦମାନେ, ମହାପ୍ରଭୁଙ୍କର ସେବକମାନେ, ମହାପ୍ରଭୁଙ୍କର ଅଙ୍ଗଲାଗି ସେବକମାନେ ସେବାରେ ନିୟୋଜିତ ଅଛନ୍ତି, ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି। ପୂର୍ଣ୍ଣିମାର କୁହାଯାଇଛି ଯେ କି ମହାପ୍ରଭୁଙ୍କର ନୀତି ଅନୁଯାୟୀ ସକାଳ ଧୂପରେ ଶ୍ରୀବିଗ୍ରହମାନଙ୍କର ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କୁ ସୁବିଷ୍ଟ ପିଷ୍ଟକ ଅନ୍ନ ବ୍ୟଞ୍ଜନ, ତା ସହିତ ମଣ୍ଡପ ଚତୁଃପାର୍ଶ୍ୱରେ ବହୁ ପରିମାଣର ତୋଳା ଯାଇଥିବା ସମସ୍ତ ପ୍ରକାର ଭୋଗ ନୈବେଦ୍ୟ ଦ୍ରବ୍ୟ ମହାପ୍ରଭୁଙ୍କର ସ୍ନାନ ମଣ୍ଡପକୁ ଆସିବା ପରେ ପରେ ମହାପ୍ରଭୁଙ୍କର ଭୋଗ ସରିସାରିଛି। ଇଏ ଯେଉଁ କଥା ରହିଛି, ଲକ୍ଷ ଲକ୍ଷ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କଲେ, ପରମ ବ୍ରହ୍ମଙ୍କୁ ଦର୍ଶନ କଲେ। ଏ ପରମ ବ୍ରହ୍ମଙ୍କୁ ଦର୍ଶନ କରିସାରିଲା ପରେ ପରେ ସେ ମହାପ୍ରଭୁଙ୍କର ବ୍ରହ୍ମ ରୂପକୁ ଦର୍ଶନ କରିସାରିଲା ପରେ ପରେ କୈବଲ୍ୟ ରୂପକ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି କରିବା ପାଇଁ ଇଚ୍ଛା ରଖନ୍ତି। କାହିଁକିନା ବ୍ରହ୍ମଙ୍କୁ ଦର୍ଶନ କରିବା ପରେ ଅନ୍ନ ବ୍ରହ୍ମଙ୍କୁ ଟିକେ ମଧ୍ୟ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ମହାପ୍ରଭୁଙ୍କର ଆଜି ଗୋଟିଏ ଭୋଗ, ମହାପ୍ରଭୁ ସ୍ନାନ ଦୁଇଥର, ଗୋଟିଏ ଭୋଗ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଆପଣମାନେ ଦେଖୁଥିଲେ। ପହଣ୍ଡି ଦୁଇଥର, କାହିଁକିନା ମହାପ୍ରଭୁ ଆସିଛନ୍ତି ଥରେ, ଯିବେ ଥରେ, ଏଭଳି ଭାବର ସହିତ ମହାପ୍ରଭୁଙ୍କର ପଦହୁଣ୍ଡନ ପହଣ୍ଡି ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ରହିଛି। ଯେଉଁ କଥା ରହିଛି ଆଜ୍ଞା, ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ପୂର୍ଣ୍ଣିମାର କଥା ଯେତେବେଳେ ଆଜ୍ଞା ଆସିଥାଏ, ମହାପ୍ରଭୁଙ୍କୁ ଦର୍ଶନର ଫଳ, ମହାପ୍ରଭୁଙ୍କୁ ଏଠାରେ ଦର୍ଶନ କଲେ କୁହାଯାଇଛି ଦେବଳକୁ ଦେବ ନାନା ରସ ଜଗନ୍ନାଥ ରୂପ ବେଶ, ଯେମନ୍ତେ ଯାତ୍ରା ଦେବ ସ୍ନାନ ତେମନ୍ତେ 14 ଭୁବନ। ଇଏ କୁହାଯାଇଛି ଅତ୍ୟାଧୁନିକ ଯୁଗର ଗୀତିକାରମାନଙ୍କର କଥା ଆଜ୍ଞା।
ସ୍ନାନ, ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ତ ଅପୂର୍ବ ବେଶ, ମହାପ୍ରଭୁ ଅପୂର୍ବ ବେଶରେ ସମସ୍ତଙ୍କୁ ସର୍ବସାଧାରଣ ଦର୍ଶନ, ଯାହାକୁ ସାଣା ମେଲା ଦର୍ଶନ ମଧ୍ୟ କୁହାଯାଇଥାଏ। କ'ଣ ସ୍ନାନ ପୂର୍ଣ୍ଣିମାରେ ତ ଅପୂର୍ବ ବେଶ, ଏ କିଏ କହେ ହାତୀ କିଏ ଗଣେଶ, କିଏ କହେ ହାତୀ ବେଶ ତ କିଏ କହେ ଗଣପତିଙ୍କର ବେଶ ମଧ୍ୟ, ଏଇଭଳି ଭାବରେ ମଧ୍ୟ କହିଥାନ୍ତି ଆଜ୍ଞା। ଯାହା ବି ହଉ, ମହାପ୍ରଭୁଙ୍କର ସେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। କିଏ କହେ ହାତୀ କିଏ ଗଣେଶ, 108 ଗରାରେ କରଇ ଶୀତଳ, ଗ୍ରୀଷ୍ମ ତାପ ତରି ହେଇ ହେଉ ସନ୍ତୋଷ। ମହାପ୍ରଭୁ କିପରି ଭାବରେ ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି, ତାହା ମଧ୍ୟ ଦର୍ଶନ କରୁଛନ୍ତି। ଆହା, ମହାପ୍ରଭୁଙ୍କର ଦିବ୍ୟ ରୂପର ଦର୍ଶନ। ମଧ୍ୟଭାଗରେ ମହାଦେବୀ ବିରାଜମାନ କରିଛନ୍ତି। ଏତେ ମହାପ୍ରଭୁଙ୍କର ସେବକ ଅଛନ୍ତି, ମହାପ୍ରଭୁଙ୍କର ଦେବୀ ସୁଭଦ୍ରାଙ୍କର ଦର୍ଶନ ପ୍ରାପ୍ତି ହେଉନାହିଁ, ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛି। ଚକା ଚକା ନୟନ, ଏପଟେ ଶ୍ୱେତମୁଖ, ଏପଟେ ମହାପ୍ରଭୁଙ୍କର ଶ୍ୱେତ ଗଣେଶ, ଏପଟେ ମଧ୍ୟ କଳା ଗଣେଶ ବା କଳା ହାତୀ, ଏପଟେ ଧଳା ହାତୀ, ଏଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ପ୍ରାପ୍ତି ହେଉଛି। କିନ୍ତୁ ମହାପ୍ରଭୁଙ୍କର ଯେ ଦେବୀ ସୁଭଦ୍ରାଙ୍କର ଦର୍ଶନ କେବଳ ମସ୍ତକ ଭାଗଟି ଦର୍ଶନ ହେଉଛି, ସମ୍ପୂର୍ଣ୍ଣ ରୂପ ଦର୍ଶନ ପ୍ରାପ୍ତି ହେଉନାହିଁ। ଯେତେବେଳେ କୁହାଯାଇଛି ଶ୍ରୀ ଭାଗବତାନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ମହାପାଳ ଶୃଣୁ ବଦନ ବଚନಂ ହିତಂ ସ୍ନାନ ଜ୍ୟେଷ୍ଠ ପ୍ରକୁର୍ବିତಂ ଗୁଣ୍ଡିଚାଖ୍ୟಂ ମହୋତ୍ସବ ସ୍ନାନ କାଳେ ନରାଜେ ମାಂ ଦେଖନ୍ତି ଚ ମୁଦାରିତଃ ତେଷାं ମୁକ୍ତି ପ୍ରୟଚ୍ଛନ୍ତି ସତ୍ୟಂ ସତ୍ୟಂ ବଦାମ୍ୟହಂ। ମହାପ୍ରଭୁ ସତ୍ୟ ସତ୍ୟ ଦ୍ୱାରା ମହାପ୍ରଭୁ ଯେ କହି ଯଥାରେ ଇନ୍ଦ୍ରଦ୍ୟୁମ୍ନ ରାଜାକୁ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ମହାପ୍ରଭୁଙ୍କର ଏ ସ୍ନାନ ଦେଖି କୁହାଯାଇଛି, କପିଳ ସଂହିତାରେ ମଧ୍ୟ କୁହାଯାଇଛି ଏ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ଦର୍ଶନର ଫଳ ମଧ୍ୟ ରହିଛି ଆଜ୍ଞା। କପିଳ ସଂହିତାରେ ମଧ୍ୟ ଭଗବାନ ଇନ୍ଦ୍ରଦ୍ୟୁମ୍ନଙ୍କୁ କେବଳ ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରା କରାଇବାର ଆବଶ୍ୟକ ହେଉଛି କ'ଣ ତାହା ମଧ୍ୟ କହିଛନ୍ତି ଆଜ୍ଞା। କପିଳ ସଂହିତା ଏକ ମହା ଉପପୁରାଣ ବୋଲି କୁହାଯାଇଥାଏ। ଏହା ସମୁଦାୟ 21 ଅଧ୍ୟାୟ ବିଶିଷ୍ଟ ଅଟେ। ଏଥିରେ ତୃତୀୟ ଠାରୁ ପଞ୍ଚମ ଅଧ୍ୟାୟ ମଧ୍ୟରେ ନୀଳାଚଳ ଧାମ ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର ଧାମର ଭୁରି ଭୁରି ପ୍ରଶଂସା କରାଯାଇଛି। ତା ଭିତରେ ଅନେକ ତଥ୍ୟ ମଧ୍ୟ ନିହିତ ଭାବରେ ରଖାଯାଇଛି। ସମ୍ପର୍କରେ ଯେଉଁ କଥା କୁହାଯାଇଛି, କପିଳ ସଂହିତା ରଚନା କାଳ ଯଦି ଦେଖାଯାଇଥାଏ, ସେଭଳି ଭାବରେ ଏହାରେ କୁହାଯାଇଛି ଯେ 172 ବର୍ଷ ପରେ ପରେ ପୁନଶ୍ଚ ଗୋଦାବରୀ ମିଶ୍ରଙ୍କ ଦ୍ୱାରା ମଧ୍ୟ ତାହା ପୁନରୁଦ୍ଧାର କରାଯାଇଥିଲା। ଏ ସମ୍ପୂର୍ଣ୍ଣ ଭାବରେ 26ରୁ 27 ଶ୍ଲୋକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଆଉ ରଥଯାତ୍ରା ବିଷୟରେ ସୂଚନା ମିଳିଥାଏ। ଏପରିକି ସ୍ନାନ ଆଉ ଗୁଣ୍ଡିଚା ବ୍ୟତୀତ ଅନ୍ୟ କୌଣସି ଯାତ୍ରା କିମ୍ବା ଉପଯାତ୍ରାର ସୂଚନା ତା ଭିତରେ ପ୍ରାପ୍ତି ହୋଇନଥାଏ। ମହାପ୍ରଭୁ ଏ କଥା କହିଛନ୍ତି ଆଜ୍ଞା ଯେ କି ସ୍ନାନ, ଦାନ, ତପସ୍ୟା, ଶ୍ରାଦ୍ଧ, ଜପ, ଯଜ୍ଞାଦି ଯେତେ କିଛି ବିହିତ କର୍ମ ଅଛି, ତାହା ଯଦି ଗୋଟିଏ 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 ଗୁଣରେ ଅନୁଷ୍ଠିତ ହୋଇଥାଏ, ତଥାପି ହରିଙ୍କର ସ୍ନାନ ବା ସ୍ନାନ ମଣ୍ଡପର ଦର୍ଶନ ତୁଲ୍ୟ ହୋଇପାରିନଥାଏ। ଆପଣ କୋଟିଏ ଗୋଦାନ କରନ୍ତୁ, କୋଟିଏ କୋଟିଏ ଥର ମହାପ୍ରଭୁଙ୍କର ମନ୍ତ୍ରକୁ ଜପ କରନ୍ତୁ, ତପସ୍ୟା କରନ୍ତୁ, ଶ୍ରାଦ୍ଧ କରନ୍ତୁ, ଜପ କରନ୍ତୁ, ଯାହା କଲେ ମଧ୍ୟ ଇଏ ଯେଉଁ ମହାପ୍ରଭୁଙ୍କର ସ୍ନାନ ମଣ୍ଡପର ଦର୍ଶନର ଫଳ ପ୍ରାପ୍ତି ହୋଇନଥାଏ। ମହାପ୍ରଭୁ ସେଥିପାଇଁ ତ କହେ, ସତ୍ୟମ ସତ୍ୟମ ପୁନର୍ସତ୍ୟମ ବ୍ରବୀମି ଦ୍ୱିଜପୁଙ୍ଗବଃ ନାତಂ ଶ୍ରେୟସ୍କରಂ କର୍ମ ଶାସ୍ତ୍ରଦୁଷ୍ଟେ ପଥି ସ୍ଥିତಂ ମଞ୍ଚ ସ୍ନାनं ସ୍ନାପୟାମं हि ଜଂ ପଶ୍ୟନ୍ତି ପୁରୁଷୋତ୍ତମं ସ୍ନାନାଚ୍ଛୋ ଗୁଣାଭୃତ୍ୟ ଲଭତେ ବୈ ସଂଶୟ। ଏ ଦ୍ୱିଜପୁଙ୍ଗବ ଗଣମାନେ, ମହାପ୍ରଭୁଙ୍କର କଥା ମୁଁ ଆପଣଙ୍କର ନିକଟରେ ପୁନର୍ବାର ତ୍ରିବାର ସତ୍ୟ ସତ୍ୟ କରି ଭଗବାନଙ୍କର ସ୍ନାନ ଦର୍ଶନର ଅପେକ୍ଷା ଶ୍ରେୟ କର୍ମ କୌଣସି ଶାସ୍ତ୍ର ମାର୍ଗରେ ଦେଖାଯାଏ ନାହିଁ। ଯେଉଁ ବ୍ୟକ୍ତି ମଞ୍ଚସ୍ଥ ଭଗବାନ ପୁରୁଷୋତ୍ତମଙ୍କର ସ୍ନାନ ଦର୍ଶନ କରେ କିମ୍ବା ମହାପ୍ରଭୁ ମଞ୍ଚ ଉପରେ ବିରାଜମାନ କରିଥିବା ସମୟରେ ଦର୍ଶନ କରିଥାଏ, କୁହାଯାଇଛି ସେ ଦର୍ଶନ ଯେ ତୀର୍ଥାଦି ସ୍ନାନ ଅପେକ୍ଷା ଶତଗୁଣ ଅଧିକ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, ତହିଁରେ ଅଣୁମାତ୍ରକେ ସନ୍ଦେହ ନାହିଁ। ଯେଉଁମାନେ ସନ୍ଦେହ କରନ୍ତି ସେମାନେ ଫଳ ପ୍ରାପ୍ତି ହୁଅନ୍ତି ନାହିଁ। ସେଥିପାଇଁ କଦାପି ମଧ୍ୟ ସଂଶୟ ବିହଙ୍ଗ ଉଡ଼ାବନହାରୀ, ଯେପରି ଭାବରେ କୁହାଯାଇଛି, ରାମ କଥା ସୁନ୍ଦର କରତାଲି ସଂଶୟ ବିହଙ୍ଗ ଉଡ଼ାବନହାରୀ। ଏ କଥାକୁ ସଂଶୟ କଦାପି ରଖିବେ ନାହିଁ। ସଂଶୟ ଯେଉଁଠି ରହିଛି ସେଠି ମହାପ୍ରଭୁଙ୍କର ପୁଣ୍ୟତା ପ୍ରାପ୍ତି ହୁଏ ନାହିଁ। ସେଥିପାଇଁ ପ୍ରଥମେ ସଂଶୟକୁ ନିବାରଣ କରିବାକୁ ପଡ଼ିବ ପ୍ରଥମେ। ସେଥିପାଇଁ କୁହାଯାଇଛି, ମହାପ୍ରଭୁଙ୍କର ଜଣାଯାଏ ଯେ ସ୍କନ୍ଦ ପୁରାଣ ରଚନା ବେଳକୁ ସ୍ନାନ ଯାତ୍ରା ଉପଲକ୍ଷ ଏକ ମଞ୍ଚ ନିର୍ମାଣ କରାଯାଉଥିଲା, ଯାହାକି ଏବେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଇଏ ସ୍ନାନର ଯାତ୍ରା ନାମ ହେଉଛି ମଞ୍ଚ ସ୍ନାନ ମଧ୍ୟ କୁହାଯାଇଥାଏ। ବିଭିନ୍ନ ପୁରାଣ ମାନଙ୍କରେ, ସ୍କନ୍ଦ ପୁରାଣ ତା ସହିତ ବିଭିନ୍ନ ପୁରାଣ ମାନଙ୍କରେ ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରାର ଐତିହ୍ୟ ମଧ୍ୟ ରହିଛି। ତା ସହିତ ବିଭିନ୍ନ ପ୍ରକାରର ମଧ୍ୟ ବର୍ଣ୍ଣନା କରାଯାଇଛି। ଦ୍ୱାଦଶ ଯାତ୍ରା ଭିତରେ କୁହାଯାଇଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପାଳନ ସମ୍ପର୍କରେ ପୁରୁଷୋତ୍ତମ ସଂହିତାରେ ଉଲ୍ଲେଖ ପ୍ରକାଶରେ କୁହାଯାଇଛି, ଅଭିଷେକಂ ପ୍ରକୁର୍ବୀତಂ ସର୍ବତୀର୍ଥ ଜଳେ ତଥା। ଅର୍ଥାତ୍ ଏହି ଦିନମାନଙ୍କରେ ମହାପ୍ରଭୁଙ୍କର ଆଜି ଦିନରେ ଇଏ ପୂର୍ଣ୍ଣିମାର ନାମ କ'ଣ ନା ଜ୍ୟେଷ୍ଠ। ଜ୍ୟେଷ୍ଠ ସମ୍ପୂର୍ଣ୍ଣ ଭାବରେ ମାସର ପୂର୍ଣ୍ଣିମା, ଯେତେବେଳେ ପୂର୍ଣ୍ଣଚନ୍ଦ୍ର ମହାପ୍ରଭୁଙ୍କର ଗୋଟିଏ ନୟନ ହେଉଛି ଚନ୍ଦ୍ର, ଗୋଟିଏ ନୟନ ହେଉଛନ୍ତି ସୂର୍ଯ୍ୟ। ସମନୟନ ଯେଉଁ କୁହାଯାଇଛି, ସୂର୍ଯ୍ୟ ଚନ୍ଦ୍ର ସମନୟନରେ ମହାପ୍ରଭୁ କ'ଣ କରୁଛନ୍ତି ନା ଚାହିଁଛନ୍ତି, ଆପଣମାନଙ୍କୁ ଚାହିଁଛନ୍ତି, ଇଏ ସାରା ଜଗତକୁ ଚାହିଁଛନ୍ତି। ଇଏ ଚାହିଁଲେ ବୋଲି ଦେଖିଲ କିପରି ଭାବରେ ମହାପ୍ରଭୁ କ'ଣ ହେଉଥିଲା, ଯେତେବେଳେ ପ୍ରସାଦ ମହାପ୍ରଭୁଙ୍କର ପାଖରେ ଲାଗୁଥିଲା, ବିଭିନ୍ନ ପ୍ରକାର ଦ୍ରବ୍ୟମାନ ମହାପ୍ରଭୁଙ୍କର ପାଖରେ ଗୋଟିଏ ଗୋଟିଏ ପରେ ଭଳି କି ଭଳି ମହାପ୍ରଭୁଙ୍କର କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗୁଥିଲା ଆପଣମାନେ ମଧ୍ୟ ଦେଖୁଥିଲେ। ସଂସ୍କାର କରାଯାଉଥିଲା, ଯେଉଁ ସଂସ୍କାର ଦ୍ୱାରା ବିଭିନ୍ନ ପ୍ରକାର ସଂସ୍କାର ରହିଛି। ଆସନ ଶୁଦ୍ଧିଠୁ ଆରମ୍ଭ କରି ଷୋଡ଼ଶ ଉପଚାର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପୂଜା ସେଠାରେ ହେଲା। ତାପର ସହିତ ମହାପ୍ରଭୁଙ୍କର ଯେଉଁ କୁହାଯାଇଛି, ପ୍ରାବୃତେ ଭୈରବ ଚକ୍ରେ ସର୍ବବର୍ଣ୍ଣାଦିଜୋତ୍ତମା, ନିବୃତେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ପୃଥକ ପୃଥକ। ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାର ଚାଲିଥାଏ। ଆପଣମାନେ ଦର୍ଶନ କରୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର କେତେବେଳେ ମହାପ୍ରଭୁ କିପରି ଭାବରେ କାହାକୁ କିପରି ଭାବରେ ଦର୍ଶନ ଦେଇଥାନ୍ତି। ଅଧର ମହାପ୍ରଭୁଙ୍କର ଯେଉଁ ଅଧର ଚୁମ୍ବୃତ ମାଳା ପଡ଼ିଛି, ତାକୁ ଲାଗିଛି ମହାପ୍ରଭୁଙ୍କର ଗଜବତନ ଅର୍ଥାତ୍ ଶୁଣ୍ଢଟିଏ ଲାଗିଛି। ତା ଭିତରେ ମଧ୍ୟ ଦୁଇଟି ଧଳା ଧଳା ମହାପ୍ରଭୁଙ୍କର ହସ୍ତ ସମ୍ପୂର୍ଣ୍ଣ ହସ୍ତିର ଦାନ୍ତ ତାହା ମଧ୍ୟ ଦୃଶ୍ୟମାନ ହେଉଛି। ଅପୂର୍ବ ଭାବର ସହିତ ଯେଉଁ କଥା ଲେଖାଯାଇଛି ମହାପ୍ରଭୁଙ୍କର ଏଠାରେ ଦର୍ଶନ କରିବା ଦ୍ୱାରା ଏହି ଦିନରେ ମହାପ୍ରଭୁଙ୍କର ଅଭିଷେକରେ ହେଇଥିବା ମହାପ୍ରଭୁଙ୍କର ଜଳ, ତା ସହିତ ମହାପ୍ରଭୁ ଏଠାରେ ଯାହା ଯିଏ ମଧ୍ୟ ଦର୍ଶନ କରିଦିଅନ୍ତି, ସେ ସମସ୍ତ ପ୍ରକାରର ଯେତେ ପୂର୍ବ ଅଭ୍ୟାସ କଲେ ମଧ୍ୟ, ଯେତେ ପୁଣ୍ୟ ପ୍ରାପ୍ତି ହେଲେ ମଧ୍ୟ ଏହି ପୁଣ୍ୟ ସେ କାହା ସହିତ ତୁଲ୍ୟ ନୁହଁ। ମେରୁ ସମତୁଲ୍ୟ ଦାନ ଯେପରି ଭାବରେ କଥାରେ ଅଛି ଆଜ୍ଞା, ମହାପ୍ରଭୁଙ୍କର ମେରୁ ଭଳି ଦାନ କଲେ ମଧ୍ୟ ତା ଏଇ ଫଳ ସହିତ ସମକକ୍ଷ ହୁଏ ନାହିଁ। ଆଉ ଗୋଟିଏ କଥା ଆସିଥାଏ, ମହାପ୍ରଭୁଙ୍କର ଠାରୁ ମଧ୍ୟ ଆଉ କିଛି ଅଛି ଆଜ୍ଞା ବଡ଼। ମହାପ୍ରଭୁଙ୍କର ଠାରୁ ଆଉ କ'ଣ ଅଛି ବଡ଼ ଜାଣିଲେ ଆଶ୍ଚର୍ଯ୍ୟଚକିତ ହେଇଯିବେ ଯେ କି ମହାପ୍ରଭୁଙ୍କର ଠାରୁ ମଧ୍ୟ ଆଉ କିଛି ବଡ଼ ଅଛି। ସେ ସ୍ୱତନ୍ତ୍ର ଭାବରେ ଲେଖାଯାଇଛି ଆଜ୍ଞା, ଯାହାକି କୁହାଯାଇଛି କ'ଣ, ମହାପ୍ରଭୁଙ୍କର ଠାରୁ ଗୋ କୋଟି ଦାନ ଗୃହେଷୁ, ଗୋଟିଏ ଗୋଦାନ କଲେ ଯେଉଁ ଫଳ ପ୍ରାପ୍ତି ହୋଇଯାଇଥାଏ, ଗୋ କୋଟି ଦାନ ଗୃହେଷୁ କାଶୀ, ଆପଣ ଯଦି କୋଟିଏ ବର୍ଷ ମଧ୍ୟ କାଶୀରେ ବାସ କଲେ, ପ୍ରୟାଗ ଗଙ୍ଗା ୟୁଥ କଳ୍ପ ବାସ, ଯଦି କଳ୍ପବାସ ମଧ୍ୟ କଳ୍ପ କଳ୍ପ ଧରି ପ୍ରୟାଗରେ ମଧ୍ୟ ବାସ କଲେ ମଧ୍ୟ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ସେ ଫଳ ସ୍ୱତନ୍ତ୍ର ଭାବରେ ଆହୁରି ମଧ୍ୟ କୁହାଯାଇଛି କ'ଣ ନା ଯଜ୍ଞ ଗତମ ଗୃହେ ସର୍ବସ୍ୟ ଦାନମ, ଯଜ୍ଞ କରିବା ସହିତ ଯେତେ ପ୍ରକାର ଯଜ୍ଞ ଅଛି ଆଜ୍ଞା, ଅଶ୍ୱମେଧ ଯଜ୍ଞ, ଯେତେ ପ୍ରକାର ଯଜ୍ଞ ଅଛି, ଆହା ମହାପ୍ରଭୁ ଦେଖାଉଛନ୍ତି କିପରି ଭାବରେ ଅଚଳ ମହାପ୍ରଭୁ ମହାମେରୁ ତାଙ୍କର ସବୁକିଛି ସଚଳ ହେଇଯାଉଛି। କେତେବେଳେ ମହାପ୍ରଭୁ କିପରି ଭାବରେ ନାକ ଝୁମ୍ପାକୁ ହଲେଇ ଦେଉଛନ୍ତି ତ କେତେବେଳେ ମହାପ୍ରଭୁଙ୍କର ଟାହିଆ ହଲି ଯାଉଛି, କେତେବେଳେ ମହାପ୍ରଭୁଙ୍କର ସେ ପୁଷ୍ପମାନ ମଧ୍ୟ ଆପେ ଆପେ ପଡ଼ିଯାଉଛି। ପୁଣି ପୁନର୍ବାର ମହାପ୍ରଭୁଙ୍କର ସେଇ ଯେଉଁ ହାତୀର ସମ୍ପୂର୍ଣ୍ଣ ଭାବରେ କାନ ମଧ୍ୟ କେତେବେଳେ ଆଗକୁ ତ କେତେବେଳେ ପଛକୁ ଏଇଭଳି ଭାବରେ ପ୍ରତୀୟମାନ ମଧ୍ୟ ହେଉଛି, କାରଣ ଏ ପବନର ବେଗ ମଧ୍ୟ ବଢ଼ୁଛି ମହାପ୍ରଭୁଙ୍କର। କାହିଁକି ନା ମନ୍ଦ ମନ୍ଦ ସେଇଭଳି ଭାବରେ ଆକାଶ ମଧ୍ୟ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ମେଘାସନ ମଧ୍ୟ ବେଳକୁ ବେଳ ହେଇଯାଉଛି। ଯେତେବେଳେ କଥା ଆସିଛି ଆଜ୍ଞା, ମହାପ୍ରଭୁଙ୍କର କୁହାଯାଇଛି ଯଜ୍ଞ ଗତମ ଗୃହ ଗ୍ରାମେ, ଯଜ୍ଞ କଲା ପରେ ମଧ୍ୟ, ଯେତେ ଯଜ୍ଞ କଲା ପରେ ମଧ୍ୟ, ଯେ କି କୁହାଯାଇଛି ଅଶ୍ୱମେଧ ଯଜ୍ଞ କଲା ପରେ ଯେଉଁ ଦାନର ଫଳ ପ୍ରାପ୍ତି ହୋଇଥାଏ, କୁହାଯାଇଛି ଗୋବିନ୍ଦ ନାମ ନ କଦାଚିତ କଳ୍ପମ। ଇଏ ମହାପ୍ରଭୁଙ୍କର ଗୋବିନ୍ଦ ନାମକୁ ଥରେ ଉଚ୍ଚାରଣ କଲେ ସେଇ ଫଳ ପ୍ରାପ୍ତି ହୋଇଥାଏ। ଆଉ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଫଳ ମହାପ୍ରଭୁଙ୍କର ଦର୍ଶନରେ ଫଳ ପ୍ରାପ୍ତି ହୋଇଥାଏ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଆସ୍ତେ ଆସ୍ତେ ସମସ୍ତ ସେବକମାନେ ମଧ୍ୟ ଅପସରି ଯାଉଛନ୍ତି। ସମସ୍ତ ଭକ୍ତବୃନ୍ଦମାନେ ଉପରକୁ ଯିବେ, ମହାପ୍ରଭୁଙ୍କର ସେ ସ୍ନାନ ବେଦୀ ଉପରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାହିଁକିନା ତାର ନାମ ହେଉଛି ସାଣବେଲା ଦର୍ଶନ। ଯେଉଁ କଥା ସ୍ୱତନ୍ତ୍ର ଭାବରେ କୁହାଯାଇଛି, ଜ୍ୟେଷ୍ଠ ମଞ୍ଚାଦ ବିଧିୟତ୍ ପୁଣ୍ୟಂ ଜନ୍ମବାସରಂ ତସ୍ୟାମେ ସପନಂ କାର୍ଯ୍ୟଃ ସ୍ନାୟା ନତ୍ୱା ସ୍ନାନಂ ବିଧିରତଃ। ଏଥିରେ ଭଗବାନ ସ୍ୱୟଂ ସ୍ୱୀକାର କରିଛନ୍ତି ଯେ ଜ୍ୟେଷ୍ଠୀ ବା ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ଦାରୁ ବ୍ରହ୍ମ ରୂପରେ ଅବତୀର୍ଣ୍ଣ ହୋଇଥିବାରୁ ତାଙ୍କର ପୁଣ୍ୟ ଜନ୍ମ ତିଥି ମହାସ୍ନାନ ବିଧାନରେ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆପଣ କହିବେ ମହାପ୍ରଭୁଙ୍କର ଏଭଳି ଭାବର ସହିତ ଜନ୍ମ ତ ହେଲେ ପୁଣି ସ୍ନାନ କରିବାର କ'ଣ ଅଛି? ସ୍ନାନ ନ କଲେ କିପରି ଭାବରେ ହେବ ଆଜ୍ଞା? ସେହି ବ୍ରହ୍ମ ପୁରାଣରେ ଉଲ୍ଲେଖ୍ୟ ପ୍ରକାଶରେ ଜ୍ୟେଷ୍ଠ ପୂର୍ଣ୍ଣିମା ବିଷ୍ଣୁଙ୍କର ସ୍ନାନ ସର୍ବକାଳୀନ ଅଟେ ବୋଲି କୁହାଯାଇଛି। ମାସି ଜ୍ୟେଷ୍ଠ ଚ ସମ୍ପ୍ରକ୍ତେ ନକ୍ଷତ୍ର ଚନ୍ଦ୍ର ଦୈବତେ ନକ୍ଷତ୍ରାମାଦ୍ୟ ତଥା ସ୍ନାନಂ ସର୍ବକାଳା ହରେର୍ଦ୍ୱିଜଃ। ଚାରି ତୀର୍ଥ ରହିଛି ଆଜ୍ଞା। କୁହାଯାଇଛି କ'ଣ ନା ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଆଉ ରହିଛି ବଦ୍ରିନାଥ, ସେଭଳି ଭାବରେ ରହିଛନ୍ତି ମଧ୍ୟ ଦ୍ୱାରିକାନାଥ, ରାମେଶ୍ୱର, ଜଗନ୍ନାଥ। ଏ ଚାରି ତୀର୍ଥ ପରେ ପରେ ଆଉ କ'ଣ ଅଛି? ନାଥ ମଧ୍ୟ ଅଛନ୍ତି। ଆଉ କିଏ? ଶ୍ରୀନାଥ। ସେଇଭଳି ଭାବରେ ଶ୍ରୀନାଥଙ୍କର ମଧ୍ୟ କୁହାଯାଇଛି ମହାପ୍ରଭୁଙ୍କର ସୁବର୍ଣ୍ଣର ସମ୍ପୂର୍ଣ୍ଣ ଭାବରେ ପାତ୍ର ଦ୍ୱାରା, ଯେପରି ଭାବରେ ଏଠାରେ ସୁବର୍ଣ୍ଣ କୂପ ନାମ ହେଉଛି ସୁବର୍ଣ୍ଣ କୂପ, ସେଠାରୁ ଜଳ ଆସିଥାଏ ମାଟି ପାତ୍ରରେ, ଏଠାରେ ସେଠାରେ କିନ୍ତୁ ସୁବର୍ଣ୍ଣର ଜଳ ସୁବର୍ଣ୍ଣର ପାତ୍ର ଦ୍ୱାରା ମହାପ୍ରଭୁଙ୍କର ପାଇଁ ଶ୍ରୀନାଥଙ୍କର ପାଇଁ ଯେଉଁ ନାଥ ଦ୍ୱାର ରହିଛି ସେଭଳି ଭାବରେ ରହିଛି। ଯେପରି ଭାବରେ ମହାପ୍ରଭୁଙ୍କର ଚାରୋଟି ନାଥ ମଧ୍ୟ ରହିଛନ୍ତି। ସେ ଚାରୋଟି ନାଥ ଚାରୋଟି ଧାମ କଥା ଯେତେବେଳେ ଆସେ ସେଭଳି ଭାବରେ ଏଇ ଦିନମାନଙ୍କରେ ମଧ୍ୟ ତାଙ୍କର ମଧ୍ୟ ସ୍ନାନ କର୍ମ କରାଯାଇଥାଏ। ସ୍ନାନ ପୂର୍ଣ୍ଣିମା, ଦେବ ସ୍ନାନ ପୂର୍ଣ୍ଣିମା ଏ ସାରା ଜଗତ ଆଜ୍ଞା ପାଳିଥାଏ। ସେଥିପାଇଁ କୁହାଯାଇଛି ମାସି ଜ୍ୟେଷ୍ଠେ ଚ ସମ୍ପ୍ରକ୍ତେ ନକ୍ଷତ୍ର ଚନ୍ଦ୍ର ଦୈବତେ। ଏହି ସର୍ବତ୍ର ସ୍ଥାନ ଯାତ୍ରାର ବୈଶିଷ୍ଟ୍ୟ ସମ୍ପର୍କରେ କୁହାଯାଇଛି ଦିନି ହୃତ୍ୟ ସର୍ବପାପ ନାଶନ ଆଉ ରାଷ୍ଟ୍ରର କଲ୍ୟାଣ ନିମନ୍ତେ ଏ ସ୍ନାନ ମଧ୍ୟ କରାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି। କୋଟି କୈବଲ୍ୟନାଥ ଦର୍ପ ଦଳନ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଯେ କି କୁହାଯାଇଛି ସମସ୍ତଙ୍କର ଯିଏ ଯେଉଁଭଳି ଭାବର ସହିତ ଦର୍ପ କରିଥାଏ, ଗର୍ବ କରିଥାଏ, ଗର୍ବ ଗଞ୍ଜନ ମହାପ୍ରଭୁ ଆଜ୍ଞା ଦେଖୁଛନ୍ତି କିପରି ଭାବରେ ଲାଗି ହୋଇଛି। ସମସ୍ତେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, ପଦାର ବିନ୍ଦରେ ମହାପ୍ରଭୁଙ୍କୁ ପ୍ରଣିପାତ କରୁଛନ୍ତି, ମହାପ୍ରଭୁଙ୍କର ସେଇ ନୟନକୁ ଦେଖୁଛନ୍ତି। ଆହା ପୂର୍ବ ଭାବର ସହିତ ବେଶ ଶୃଙ୍ଗାରକୁ ଦର୍ଶନ କରି ମହାପ୍ରଭୁଙ୍କର ପାଖରେ ପ୍ରଣିପାତ ହୋଇ ନିଜର କଥାକୁ କହିକି ଆସୁଛନ୍ତି। ଆସନ୍ତୁ ଏଇ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଆପଣମାନେ ଶ୍ରବଣ କରିବେ। ଆପଣ ତ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଶ୍ରବଣ କରୁଛନ୍ତି, ଆସି ରାତି ଅଧ ହେଲାଣି, ଆପଣମାନେ ମହାପ୍ରଭୁଙ୍କର ସେଇ କଥା ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରୁଛନ୍ତି। ଆସନ୍ତୁ ସେଇଭଳି ଭାବରେ ମହାପ୍ରଭୁଙ୍କର କଥାକୁ ମଧ୍ୟ ସେଇଭଳି ଭାବରେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।